ମହାବଳ ନୁହେଁ, କଲରା ପତରିଆର ମୃତ୍ୟୁ। ହୀରାକୁଦର ଦେବ୍ରିଗଡ଼ ଅଭୟାରଣ୍ୟରେ ଦେଢ଼ ମାସ ତଳେ ଠାବ ହୋଇଥିବା ଏକ କଲରା ପତରିଆ ବାଘକୁ ମାରିଦେଇଛନ୍ତି ଶିକାରୀ। ବାଘକୁ ମାରି ଶିକାରୀ ତାର ଦାନ୍ତ, ନଖ ଏବଂ ଚମଡ଼ା ନେଇଯାଇଥିବା ଜଣାପଡ଼ିଛି। ପରେ ବାଘକୁ ମାଟିରେ ପୋତି ଦିଆଯାଇଛି। ପ୍ରାୟ ଏକ ସପ୍ତାହ ତଳେ ବାଘକୁ ଶିକାର କରାଯାଇଥିବା ନେଇ ସୂଚନା ମିଳିଥିବା ବେଳେ ରବିବାର ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଏବଂ ବନ ବିଭାଗର ଟିମ୍। ପ୍ରାୟ ଦେଢ଼ ମାସ ଆଗରୁ ଦେବ୍ରିଗଡ଼ ଅଭୟାରଣ୍ୟରେ ଏକ ବାଘର ଫଟୋ ଜଙ୍ଗଲ ବିଭାଗର ଟ୍ରାପ୍ କ୍ୟାମେରାରେ ଆସିବା ପରେ ପଶୁପ୍ରେମୀଙ୍କୁ ବେଶ ଖୁସି କରିଥିଲା। ତେବେ ବାଘ ମୃତ୍ୟୁ ନେଇ ପିସିସିଏଫ୍ କହିଛନ୍ତି, ଏହା ଏକ କଲରାପତରିଆ ବାଘ। ପିସିସିଏଫ୍ଙ୍କ ସୂଚନା ଆଧାରରେ 2-3 ସପ୍ତାହ ତଳେ ବାଘଟିର ମୃତ୍ୟୁ ହୋଇଛି। ଏହା ସହ ମୃତଦେହ ଉଦ୍ଧାର ପ୍ରକ୍ରିୟାର ଭିଡିଓ ରେକର୍ଡ ଦାଖଲର ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ସ୍ଥାନୀୟ ଶିକାରୀମାନେ ବାଘ ମାରିଥିବା କୁହାଯାଉଛି। ବାଘର ଗୋଡ଼ରେ ନଖ ନାହିଁ ଏବଂ ମୁହଁରୁ ଦାନ୍ତ ମଧ୍ୟ କାଢ଼ି ନିଆଯାଇଛି। କେବଳ ମୁଣ୍ଡରେ ଅଳ୍ପ ଟିକେ ଚମଡ଼ା ଲାଗିଛି, ବାକି ଶରୀରରୁ ଚମଡ଼ା କାଢ଼ି ନିଆଯାଇଛି। ଏ ଶିକାର ଦେବ୍ରିଗଡ଼ରେ ବାଘବଂଶକୁ ଏକ ପ୍ରକାରର ଲୋପ କରିଦେଇଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ଏହା ଏକ ମହାବଳ ବାଘ, ଶିକାରୀମାନେ ତାକୁ ହତ୍ୟା କରିଛନ୍ତି ବୋଲି ଖବର ଆସୁଥିଲା। ତ ବର୍ତ୍ତମାନ ସମୟରେ ପିସିସିଏଫଙ୍କର ବୟାନ ଯେ କଲରାପତରିଆ ବାଘ, ଏହା ମହାବଳ ନୁହେଁ, ତ ଏ ବୟାନ ପରେ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଘଟଣାକ୍ରମରେ ଆଉ କ'ଣ ଡେଭଲପ ହେଇଛି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯୋଉ ମହାବଳ ବାଘ ବୋଲି ଯୋଉ ଚର୍ଚ୍ଚା ହଉଥିଲା, କାଲି ରାତିରେ ପିସିଏଫ ତରଫରୁ ଯୋଉ ସୂଚନା ଆସିଛି ତାହା ମହାବଳ ବାଘ ନୁହେଁ, କଲରାପତ୍ରିଆ ବାଘ ବୋଲିକିରି ସୂଚନା ଦିଆଯାଇଥିଲା। କାରଣ ଦେଖନ୍ତୁ, ଯାହା ଆମେ ଅନୁମାନ କରୁଥିଲୁ, କାରଣ ଦେଖନ୍ତୁ, 3ରୁ 4 ସପ୍ତାହ ଭିତରେ ଏଇ ହତ୍ୟା କରାଯାଇଥିଲା। କାରଣ ସେଇ ବାଘର ଡେଡ ବଡିଟା ପୁରା ପଚି ସଢି ଯାଇଥିଲା, ଚିହ୍ନଟ କରିବାର ମୁସ୍କିଲ ହଉଥିଲା ଆମକୁ। ଆମେ ବି ଯେତେବେଳେ ସେଇ ଜାଗାକୁ ଯାଇଥିଲୁ, ଦେଖିଥିଲୁ ପୁରା ପଚି ସଢି ଯାଇଥିଲା, ତ ଶବଟା ଫୁଲି ଯାଇଥିଲା, ତ ନିଶ୍ଚିତ ଭାବେ ଚିହ୍ନଟ କରିବାରେ ମୁସ୍କିଲ ହେଇଥିଲା। କିନ୍ତୁ କାଲି ତାର ଖୁଲାସା ହେଇଯାଇଛି। ରାତିରେ କାଲି ପିସିଏଫ ତରଫରୁ ଏହା କଲରା ପତ୍ରିଆ ବାଘ ବୋଲିକିରି ଚିହ୍ନଟ କରାଯାଇଛି। ଅନ୍ୟପକ୍ଷେ ଦେଖିବାକୁ ଗଲେ ଦେଖନ୍ତୁ, ଏଇ ବରଗଡ଼ ଜିଲ୍ଲାରେ ଆଗରୁ ବି ଏମିତି ଶିକାରୀ ମାନେ ଶିକାର କରୁଥିଲେ। ହାତୀ ଦାନ୍ତ ହଉ ବା ଶୃଗାଳର ହଉ କି ଭାଲୁର ଚମଡ଼ା ହଉ କି ବଜ୍ରକାପ୍ତର ହଉ, ଏମିତିକି ବହୁତ ଶିକାର କରିଛନ୍ତି, ହତ୍ୟା କରିଛନ୍ତି ଓ ଏଠି ଚମଡ଼ା ମଧ୍ୟ ଜବତ ହେଇଛି। ଭୁବନେଶ୍ୱର ଟିମ୍ ଆସି ଚଳ ମଧ୍ୟ। ତ କୋଉଠି କୋଉଠି ନା କୋଉଠି ଏଠି ବନ ବିଭାଗ ଉପର ତାଙ୍କ କାର୍ଯ୍ୟ ଉପରେ ନିଶ୍ଚିତ ସନ୍ଦେହଜନକତା ଦେଖାଯାଉଛି।
ଅନନ୍ତ, କେବଳ ଦେବ୍ରିଗଡ଼ ଅଭୟାରଣ୍ୟରେ ଗୋଟିଏ ବାଘ ଥିଲା କଲରାପତରିଆ, ଯାହାକୁ ପିସିସିଏଫ୍ କହୁଛନ୍ତି, ଗୋଟିଏ ଥିଲା। ତ ଏହାର ହତ୍ୟା ପରେ ଏଠାରେ ବାଘ ବଂଶ ସମ୍ପୂର୍ଣ୍ଣ ଲୋପ ପାଇଗଲା ବୋଲି କୁହାଯାଉଛି କି?
ହଁ, ଯାହା ଚର୍ଚ୍ଚା ହଉଛି, ଦେଖନ୍ତୁ, କିଛି ଦିନ ତଳେ ଯୋଉ ବାଘର ଯୋଉ ଫଟୋ ଆସିଥିଲା ଆଉ ଯେତେବେଳେ ସୂଚନା ମିଳିଥିଲା, ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ହତ୍ୟା ପରେ ତ ନିଶ୍ଚିତ ଭାବେ ଲୋପ ପାଇଯିବା ଆଶଙ୍କା ବି ରହିଅଛି।
ତ ପଶୁ ପ୍ରେମୀମାନଙ୍କୁ କେତେ ଆଘାତ ଦେଇଛି ଏ ଘଟଣା?
ସଂଗ୍ରାମ, ନିଶ୍ଚିତ ଭାବେ ଦେଖନ୍ତୁ, କାଲି ଯେତେବେଳେ ଆମେ କଥାବାର୍ତ୍ତା ଲାଗୁଥିଲୁ ଲୋକଙ୍କ ସହିତ, ସେଇ ପାଖ ଅଞ୍ଚଳର ଲୋକମାନଙ୍କ ସହିତ କଥାବାର୍ତ୍ତା ଲାଗୁଥିଲୁ, ଦେଖନ୍ତୁ, ଯେହେତୁ ବନ ବିଭାଗକୁ ସୂଚନା ମିଳୁନାହିଁ କି ଏଇ ଜାଗା ମାନଙ୍କୁ ବାଘ ଆସିକି ବୁଲୁଛି, ଅନ୍ୟପକ୍ଷେ ତାଙ୍କର ପାଖେ ସୂଚନା ବି ନାହିଁ କି ସେଇ ଆଖପାଖ ଗାଁରେ ଆସି ହାତୀ ଏମାନେ ଆସୁଛନ୍ତି, ସୂଚନା ନାହିଁ। ତ ଯୋଉ ଗାଁ ଲୋକେ କାଲି ପ୍ରତିକ୍ରିୟା ନେଉଥିଲୁ, ସେମାନେ ଏବେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, କାରଣ ବନ ବିଭାଗର ସୂଚନା ମିଳୁନାହିଁ କି ଗାଁ ବାଲାକୁ ସୂଚନା ଦିଆଯାଉନି।
ଅନନ୍ତ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ କାହିଁକି ଶିକାରୀମାନେ ହିଁ ବାଘକୁ ହତ୍ୟା କରିଛନ୍ତି ବୋଲି ସନ୍ଦେହ କରାଯାଉଛି? କିଛି ଗୁଳି ତା ଦେହରେ ବାଜିଥିବାର ତାର ମୃତଦେହରୁ ଜଣାପଡୁଛି କି? କୌଣସି ଜାଗାରେ ହାଡ଼ ଭାଙ୍ଗି ଯାଇଛି କି? ଏ ସମ୍ପର୍କରେ ଅଧିକ ପରୀକ୍ଷା ନିରୀକ୍ଷା କରାଯାଉଛି କି? ନା ବାଘ ନ୍ୟାଚୁରାଲ ଡେଥ୍ ହେଇଛି ବା ପ୍ରାକୃତିକ ଉପାୟରେ ପ୍ରାଣ ହରାଇବା ପରେ କୌଣସି ବ୍ୟକ୍ତି ଚମଡ଼ା, ନଖ, ଦାନ୍ତ ଏସବୁ ନେଇଯାଇଛି, ହତ୍ୟା କରାଯାଇଛି ବାଘକୁ, ଏ ଆଶଙ୍କା କାହିଁକି ବଳବତ୍ତର ରହୁଛି?
ଦେଖନ୍ତୁ, କାଲି ଯେତେବେଳେ ଆମେ ଗାଁରେ ପହଞ୍ଚିଥିଲୁ, ଗାଁ ଲୋକଙ୍କ ସହିତ କଥାବାର୍ତ୍ତା ଲାଗିଥିଲୁ, ସେମାନେ କହୁଥିଲେ, ଦେଖନ୍ତୁ, ବରାହ ମାରିବା ପାଇଁ ଇଲେକ୍ଟ୍ରି ର ସାହାଯ୍ୟରେ କରେଣ୍ଟ ଦିଆଯାଉଥିଲା ଆଉ ବରାହ ମାନଙ୍କୁ ଶିକାର କରାଯାଉଥିଲା। ଏଇଟା ବହୁତ ବିଗତ ଦିନରୁ ଏଇଟା ଚାଲି ଯାଇଛି, କିନ୍ତୁ ବନ ବିଭାଗ ପାଖେ ଏ ସୂଚନା ନଥିଲା। ଯେତେବେଳେ ଆମେ ବନ ବିଭାଗ ସହିତ କଥାବାର୍ତ୍ତା ଲାଗିଲୁ, ତାଙ୍କ କର୍ତ୍ତୃପକ୍ଷ ସହିତ କଥାବାର୍ତ୍ତା ଲାଗିଲୁ, ସେମାନେ ଏଇ କଥାକୁ ଏଡ଼େଇ ଦେଇଥିଲେ। କିନ୍ତୁ ଗାଁ ଲୋକେ କହୁଥିଲେ ସମର ଶିକାର କରିବା ପାଇଁ, ବରାହ ଶିକାର କରିବା ପାଇଁ ଇଲେକ୍ଟ୍ରିକ କରେଣ୍ଟର ସାହାଯ୍ୟ ନିଆଯାଉଥିଲା। ତ ଅନୁମାନ କରାଯାଇପାରେ ସେଇ ଇଲେକ୍ଟ୍ରିକ କରେଣ୍ଟରେ ସେଇ ବାଘଟା ମରିଛି।
ତ ବନ ବିଭାଗ ଏକଥା ସ୍ପଷ୍ଟ କରିଛି, ବାଘକୁ ଗୁଳି କରି ହତ୍ୟା କରାଯାଇନି।
କିନ୍ତୁ ଯେତେବେଳେ ଆମେ ଦେଖିଥିଲୁ, ନାଇଁ ସଂଗ୍ରାମ, ଆମେ ଯେତେବେଳେ ଦେଖିଥିଲୁ କାଲି ବାଘର ନଖ ନାହିଁ, ଦାନ୍ତ ନାହିଁ, ମୁଣ୍ଡରେ କ୍ଷତ ବିକ୍ଷତ ହେଇଛି, ତାଙ୍କୁ କଟା ଯାଇଛି, ତ ନିଶ୍ଚିତ ଭାବେ ଆମେ କହିପାରିବା ଏଠି ଶିକାର କରାଯାଇଛି, ହତ୍ୟା କରାଯାଇଛି ଆଉ ତାର ନଖ ଆଉ ଦାନ୍ତ ଉଭଡ଼ା ହେଇଛି। ସଂଗ୍ରାମ।
ଧନ୍ୟବାଦ, ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପରିବେଶବିତ୍ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଦେବ୍ରିଗଡ଼ ଅଭୟାରଣ୍ୟରେ ଥିବା ଏକମାତ୍ର ବାଘ, ଯଦିଓ ପ୍ରଥମେ କୁହାଯାଉଥିଲା ତାକୁ ମହାବଳ ବାଘ, ବର୍ତ୍ତମାନ ସମୟରେ ପିସିସିଏଫ୍ ସ୍ପଷ୍ଟ କରୁଛନ୍ତି ଏହା କଲରା ପତରିଆ। ତାର ମୃତ୍ୟୁ ପରେ ବା ତାକୁ ହତ୍ୟା ପରେ ବାଘବଂଶ ଏ ଅଞ୍ଚଳରେ ଲୋପ ପାଇଛି। ଗୋଟିଏ ପଟେ ସୁନ୍ଦରୀକୁ ମହାବୀରକୁ ଆଣି କାହ୍ନା ଏବଂ ବାନ୍ଧବଗଡ଼ରୁ ଏଠି ବାଘବଂଶ ବୃଦ୍ଧି ପାଇଁ ସାତକୋଶିଆରେ ଉଦ୍ୟମ କରାଯାଉଛି, ଅନ୍ୟପଟେ ଯେଉଁଠି ବାଘ ଅଛନ୍ତି ତାଙ୍କୁ ସୁରକ୍ଷା ଦିଆଯାଇପାରୁନି, ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। କେମିତି ଦେଖୁଛନ୍ତି ଆପଣ ଏ ଘଟଣା, କେତେ ବ୍ୟଥିତ କରୁଛି?
ଦେଖନ୍ତୁ, ଓଡ଼ିଶାରେ ବାଘ ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ ଅଛି। କାରଣ ଅତୀତରେ ଆମେ ଦେଖିଛୁ ଶିମିଳିପାଳ ହରେଇଛି 60ଟି ବାଘ, ସାତକୋଶିଆ ଅଭୟାରଣ୍ୟ ହରେଇଛି 10ଟି ବାଘ, କିନ୍ତୁ କୌଣସି ବନ ବିଭାଗ କର୍ମଚାରୀ କି କୌଣସି ଅଫିସରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଗଲାନି, ଯାହାଫଳରେ କି ବାଘ ସୁରକ୍ଷା ପ୍ରତି ତାଙ୍କର କାହାର ଆନ୍ତରିକତା ନାହିଁ। ଏବଂ ଯୋଉ ଯୋଉ କାର୍ଯ୍ୟକ୍ରମ ହବା କଥା, ପାଟ୍ରୋଲିଂ ହବା କଥା, ପୋଚର ମାନଙ୍କୁ ଡିଟେକ୍ସନ କରିବା କଥା, ଇଣ୍ଟେଲିଜେନ୍ସ ନେଟୱାର୍କ ହବା କଥା, କୌଣସି ପଦକ୍ଷେପ ନିଆଯାଉନି। ତେଣୁ ରୀତିମତ ଭାବରେ ବାଘ ପୋଚିଂ ହେଇ ଚାଲିଛନ୍ତି ଓଡ଼ିଶାରେ। ଶିମିଳିପାଳ ସରକାର ନିଜେ ଜାଣିଛନ୍ତି 60ଟି ବାଘ କମିଗଲେ 5-7 ବର୍ଷ 10 ବର୍ଷ ଭିତରେ, ସାତକୋଶିଆରେ ବି ସେମିତି 10 ବର୍ଷ ଭିତରେ 10ଟି ବାଘ କମିଗଲେ। ଯେହେତୁ ଜଙ୍ଗଲ ମନ୍ତ୍ରୀ କି ଜଙ୍ଗଲ ବିଭାଗ କେବେ ଏଇ ଅଫିସର ମାନଙ୍କୁ କ୍ୱେଶ୍ଚନ କରୁନି କି ଆକାଉଣ୍ଟେବିଲିଟି ଉତ୍ତରଦାୟିତ୍ୱ ଫିକ୍ସ କରୁନି, କୌଣସି ଅଫିସର କେବେ ବଦର କରୁନାହାନ୍ତି ବାଘ ପ୍ରୋଟେକ୍ସନ ପାଇଁ, ଯାହାଫଳରେ କି ଏଇ ଅବସ୍ଥା ଆସି ପହଞ୍ଚି।
ଶ୍ରୀଯୁକ୍ତ ମହାନ୍ତି, ଏକଥା କୁହାଯାଉଛି ସ୍ଥାନୀୟ ଅଞ୍ଚଳରେ ଯେ ବାଘକୁ ଶିକାରୀମାନେ ଶିକାର କରିଛନ୍ତି, ହୁଏତ ଗୁଳି କରିଛନ୍ତି କିମ୍ବା ବାରହା ସମ୍ବର ମାରିବା ପାଇଁ ସେମାନେ ଯେଉଁ ଇଲେକ୍ଟ୍ରିକ୍ ତାର ବିଛାନ୍ତି ତା ସଂସ୍ପର୍ଶରେ ଆସି ବାଘ ପ୍ରାଣ ହରାଇଛି, ଏକଥା ଜଣାପଡୁନି। କିନ୍ତୁ ଏ ସନ୍ଦେହ ଏଇଥିପାଇଁ ବଳବତ୍ତର ରହୁଛି ଯେ ବାଘର ଦେହରେ ଚମଡ଼ା ନାହିଁ, ତା ଶରୀରରେ ନଖ ନାହିଁ, ତାର ଦାନ୍ତ ନାହିଁ, ଏସବୁକୁ ଶିକାରୀମାନେ ନେଇଯାଇଛନ୍ତି। ତେଣୁ ବାଘକୁ ଶିକାର କରାଯାଇଛି, ଏ ନ୍ୟାଚୁରାଲ ଡେଥ୍ ନୁହେଁ, ଏକଥା ସ୍ପଷ୍ଟ କି?
ବାଘର ଯୋଉ ଅଙ୍ଗ ଗୁଡ଼ିକ ଅଛି, ଯେମିତି ଛାଲ, ଦାନ୍ତ, ନଖ, ନିଶ, ଏଇଗୁଡା ହାଡ, ଏଇଗୁଡାକ ପ୍ରାୟ ଡିମାଣ୍ଡରେ ଥାଏ ଏବଂ ଏଇଗୁଡାକ ହିଁ ଚାଲାଣ ହୁଏ। ବାଘ ମାଂସ କେହି ନିଅନ୍ତିନି କି ବାଘ ମାଂସ କେହି ଖାଆନ୍ତିନି। ତେଣୁ ଇଏ ଯୋଉ ଘଟଣା ଜଣାପଡୁଛି, ଯେହେତୁ ତାର ଏସବୁ ଅଙ୍ଗ ନାହିଁ ସବୁ, ତେଣୁ ଏଥିରୁ ସ୍ପଷ୍ଟ ଯେ ବାଘ ନିଶ୍ଚିତ ଭାବରେ ଶିକାର କରାଯାଇଛି। କିନ୍ତୁ ଅବିକା ଯୋଉ କ୍ୱେଶ୍ଚନ ଉଠୁଛି ସେଟା ବାଘ ନା କଲରାପତରା ବାଘ ନା ମହାବଳ ବାଘ, ଯୋଉ ଇଏ ସନ୍ଦେହ ଯୋଉ ଉପୁଜିଛି ତାର ସେ ମାନେ ତାର କୌଣସି ଅବକାଶ ହବା କଥା ନୁହଁ। କାହିଁକିନା ବାଘରେ ସେ ମୁଣ୍ଡ ସାଇଜ ଜଣା ପଡିଯିବ ଯେ ସେଟା କଲରାପତରା ବାଘ କିମ୍ବା ମହାବଳ ବାଘ। ଯଦି ବଡ ମୁଣ୍ଡିଟେ ହେଇଥିବ ଯାହା ଏଥିରୁ ଜଣା ପଡୁଛି ନିଶ୍ଚିତ ଭାବେ ମହାବଳ ବାଘ। ଆଉ ଯଦି ବି ବନ ବିଭାଗ କହୁଛନ୍ତି ଯେ ଆମେ କଲରା ବାଘ ଆମେ ଭାବୁଛୁ, ତାହେଲେ ଯୋଉ ପୋଷ୍ଟମର୍ଟମ ପରେ ସେ ଯୋଉ ଟିସ୍ୟୁ ସାମ୍ପଲ ଯଦି ପଠାଯିବ ଡିଏନଏ ଟେଷ୍ଟ ପାଇଁ, ତାହେଲେ କ୍ଲିୟରଲି ଜଣା ପଡିଯିବ ସେଟା କଲରାପତରା ବାଘ କି ମହାବଳ ବାଘ।
ତ ପୋଷ୍ଟମର୍ଟମ ହେଇନି, କିନ୍ତୁ ଏପଟେ ପିସିସିଏଫ୍ ଦେଖନ୍ତୁ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଶ୍ରୀଯୁକ୍ତ ମହାନ୍ତି, ଏପଟେ ପୋଷ୍ଟମର୍ଟମ ହେଇନି, ଶବ ଉଦ୍ଧାର କରାଯାଇଛି, ତାର ଗଳିତ ଶବ ଉଦ୍ଧାର କରାଯାଇଛି, କିନ୍ତୁ ଏପଟେ ପିସିସିଏଫ୍ କହିସାରିଲେଣି ଯେ ଏହା ଏକ କଲରା ପଥରିଆ ବାଘ। କାହିଁକି ନା 2-3 ମାସ ତଳେ ଏକ କଲରା ପଥରିଆ ବାଘକୁ ଯେଉଁ ବନ ବିଭାଗର ସିକ୍ରେଟ କ୍ୟାମେରା, ସେଥିରେ ଟ୍ରାପ୍ କ୍ୟାମେରା, ସେଥିରେ ଠାବ କରାଯାଇଥିଲା। ଅର୍ଥାତ୍ ଏଇଠି ସେଇ ବାଘ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଅପେକ୍ଷା କରାଯାଉନି ଅନ୍ତତଃ ଯେ ତାର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସୁ, ସେ କଲରା ପଥରିଆ ନା ମହାବଳ ଜାଣିବା ପାଇଁ। ଏକ ଦୁଇ ନମ୍ବର କଥା ହେଉଛି, ଆପଣ ଦେଖନ୍ତୁ ଜଙ୍ଗଲ ବିଭାଗର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ସୁନ୍ଦରୀକୁ ନେଇ ବ୍ୟସ୍ତ, ସମସ୍ତେ ସୁନ୍ଦରୀ ପଛରେ, କିନ୍ତୁ ଅନ୍ୟ ବାଘଙ୍କର ସୁରକ୍ଷା ଦାୟିତ୍ୱ କିଏ ନେବ ସେ ନେଇ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ଯଦି ବି ପିସିସିଏଫ ଯଦି କହୁଛନ୍ତି ସେଟା କଲରାପତରା ବାଘ ମହାବଳ ନୁହଁ, ସେ କ୍ରାଇମଟା ସେମ୍ କ୍ରାଇମ, କାହିଁକିନା କଲରାପତରା ବାଘ ସେଡ୍ୟୁଲ 1ରେ ଅଛି, ମହାବଳ ବାଘ ବି ସେଡ୍ୟୁଲ 1ରେ ଅଛି।
ଆଜ୍ଞା,
ତେଣୁ କଲରାପତରା ବାଘଟା କେମିତି ଗଲା ସେଗୁଟା ବିରାଟ ବଡ ଚିନ୍ତାଜନକ ଜିନିଷ, କାରଣ ଏତେ ସୁରକ୍ଷା ସେ ରହିବା କଥା। ଦେବ୍ରିଗଡ଼ ସାଞ୍ଚୁରୀ ଅଛି ଯୋଉଠିକି 24 ଘଣ୍ଟା ପଇଁତରା ମାରିବା କଥା, ପେଟ୍ରୋଲିଂ ବ୍ୟବସ୍ଥା ରହିଛି ଏବଂ ସ୍କ୍ୱାଡ ଅଛି, ଏବଂ ସେ ସ୍କ୍ୱାଡ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ଓଡ଼ିଶା ବନ ବିଭାଗ। କିନ୍ତୁ ଅଲ୍ଟିମେଟଲି ଦେଖାଯାଉଛି ଯେ ବାଘ ମରୁଛନ୍ତି, ହାତୀ ମରୁଛନ୍ତି, ବାରହା ମରୁଛନ୍ତି, ସବୁ ଜାଗାରେ ମୃତ୍ୟୁର ହିଁ ଖବର ଆସୁଛି। ତାର ଏକମାତ୍ର କାରଣ ହଉଛି ଯୋଉ ଟଙ୍କା ଖର୍ଚ୍ଚ ହଉଛି, ଉପଦସ୍ଥ ଅଫିସର ମାନେ, ଉପରସ୍ଥ ଅଫିସର ମାନେ ସେମାନେ କେବେ ପଚାରୁନାହାନ୍ତି ସେ ଟଙ୍କା ଠିକ ଭାବରେ ବିନିଯୋଗ ହଉଛି କି ନାହିଁ, କି ସେ କାମ ହଉଛି କି ନାହିଁ, ସେ ବିଷୟରେ କେହି ଧ୍ୟାନ ଦେଉନାହାନ୍ତି। କାରଣ ଜଙ୍ଗଲ ବିଭାଗ ଆଜିର ଡେଟ୍ରେ ଯୋଉ ଲେଭେଲରେ ଦୁର୍ନୀତି ଚାଲିଛି ସେ କେବେ ଆମେ ଦେଖିନଥିଲୁ 20 ବର୍ଷ ଭିତରେ। ଏଇ ଯୋଉ ହାଇ ଲେଭେଲ ଅଫ ଦୁର୍ନୀତିରେ କୌଣସି କାମ ହେଇପାରୁନି, ସବୁ ପ୍ଲାଣ୍ଟେସନ କାମରେ ବ୍ୟସ୍ତ, ଟୁରିଜିମରେ ବ୍ୟସ୍ତ। ଯୋଉ ମେନ୍ କାମ ତାଙ୍କର ଜଙ୍ଗଲ ସୁରକ୍ଷା ଏବଂ ବନ୍ୟପ୍ରାଣୀ ସୁରକ୍ଷା, ତାକୁ ସବୁ ଭୁଲି ଯାଇଛନ୍ତି।
ବନ୍ୟଜନ୍ତୁ ସଂରକ୍ଷଣ ଗୋଟେ ବଡ଼ ପ୍ରଶ୍ନବାଚୀ ଭିତରକୁ ଠେଲି ହେଇଯାଇଛି ବୋଲି କୁହାଯାଇପାରିବ।
ସୁନ୍ଦରୀ କେସ୍ ପର୍ଟିକୁଲାରଲି, ସୁନ୍ଦରୀ କେସ୍ରେ ଆପଣ ଯୋଉ କହିଲେ ଯେ ସୁନ୍ଦରୀ ପଛରେ ସମସ୍ତେ ମାତିଛନ୍ତି ଏବଂ
ଢେଙ୍କାନାଳରେ ଆମେ ଦେଖିଥିଲେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, 7ଟି ହାତୀ କେମିତି ପ୍ରାଣ ହରାଇଥିଲେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି। ଏବେ ବାଘର ଗଳିତ ମୃତଦେହ ଉଦ୍ଧାର କରାଯାଉଛି। ସୁନ୍ଦରୀକୁ ନେଇ ସମସ୍ତେ ଚିନ୍ତାରେ। ତ ବନ୍ୟଜନ୍ତୁ ସଂରକ୍ଷଣ ବର୍ତ୍ତମାନ ସମୟରେ ବିରାଟ ପ୍ରଶ୍ନବାଚୀ ଭିତରେ ଠିଆ ହେଇଛି ରାଜ୍ୟରେ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି।